ସମସ୍ତେ ଆସିଗଲ? ହଁ ବୋଉ, ଆମେ ସମସ୍ତେ ଆସିଗଲୁ। ଆଜିର ଗପ ଆରମ୍ଭ କରିବା? ହଁ, ଆଜିର ଗପ ଆରମ୍ଭ ହେଉ।
ହଉ, ଆଜିର ଗପ ଶୁଣ।
ଥରେ ଉଇମାନଙ୍କର ସାମ୍ରାଜ୍ୟ ଗୋଟିଏ ପାଠାଗାରକୁ ଯାଉଥିଲେ। ସମସ୍ତଙ୍କ ଠାରୁ ନଜର ବଞ୍ଚାଇ ପାଠାଗାର ଭିତରେ ପ୍ରବେଶ କଲେ। ସେମାନେ ପାଠାଗାରର ମୁଖ୍ୟ ପୁସ୍ତକାଗାରରେ ଯାଇ ପହଞ୍ଚିଲେ। ଉଇ ସାମ୍ରାଜ୍ୟର ମୁଖିଆ କହିଲେ, ସମସ୍ତେ ବହି ଭିତରେ ଥିବା ପୃଷ୍ଠାଗୁଡ଼ିକୁ ଖାଇବ, କେହି ମଧ୍ୟ ପୁସ୍ତକର ମଲାଟକୁ ଖାଇବ ନାହିଁ। ସବୁ ଉଇମାନେ ଆକ୍ରମଣ କରିଦେଲେ। ଆକ୍ରମଣ, ଆକ୍ରମଣ! ପ୍ରଥମେ ଗୋଟିଏ ବହିରୁ ଆରମ୍ଭ କରି ସେମାନେ ଖୁବ୍ ଶୀଘ୍ର ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଦେଲେ। ସମସ୍ତେ ଆରାମରେ ସବୁ ବହିରେ ପଶି ପୃଷ୍ଠାଗୁଡ଼ିକୁ ଖାଇବାରେ ଲାଗିଲେ। କେତେ ମୋଟା ମୋଟା ପୁସ୍ତକ ଅଛି, ଯେତେ ଖାଇଲେ ସରୁନାହିଁ। କେହି ମଧ୍ୟ ମଲାଟ ଖାଉନଥିଲେ, କାରଣ ମୁଖିଆ ମନା କରିଛନ୍ତି। ମୁଖିଆ ଉଇଙ୍କର ପୁଅ ଟିକେ ଚଗଲା ଓ ଦୁଷ୍ଟ ଥିଲା। ସେ ସବୁବେଳେ ଭାବୁଥିଲା, ବାପା ମଲାଟ ଖାଇବାକୁ କାହିଁକି ମନା କରୁଛନ୍ତି। ସେ ଯାଇ ମୁଖିଆଙ୍କୁ ପଚାରିଲା, ବାପା, ମୁଁ ମଲାଟ ଟିକିଏ ଖାଇକି ଦେଖିବି କେମିତି ଲାଗୁଛି, ତୁମେ କାହିଁକି ମନା କରୁଛ? ଉଇ ମୁଖିଆ ସଙ୍ଗେ ସଙ୍ଗେ ରାଗିଗଲେ। କହିଲେ, ମୁଁ ପରା ମନା କଲି ତତେ ମଲାଟ ଖାଇବୁନି ବୋଲି, ଥରେ କହିଲେ ବୁଝିପାରୁନୁ? ଉଇ ମୁଖିଆଙ୍କର ପୁଅ ଉଇ ଡରିକି ଆଉ କିଛି କହିଲାନି। ବାଟେ ବାଟେ ତା ବହି ଭିତରକୁ ଗଲା। ହେଲେ ତାର ମନ କୋଉଠୁ ମାନୁଛି, ସେ ତ ଭାରି ନଟଖଟିଆ। ଭାବିଲା, ଟିକିଏ ମଲାଟ ଖାଇକି ଦେଖେ କେମିତି ଲାଗୁଛି। ସେ ଯେତେବେଳେ ମଲାଟ ଖାଇଲା, ତାକୁ ଭାରି ସୁଆଦିଆ ଲାଗିଲା। ଟିକିଏ ମଲାଟ ଖାଇଛି କି ନାହିଁ, ମୁଖିଆ ଉଇ ଆସି ତାର ବେକଟିକୁ ଧରିଲେ। ପୁଅ ଉଇ କହିଲା, ଦୟାକରି ମତେ ଛାଡ଼ିଦିଅ, ମୁଁ କିଛି ଭୁଲ କରିନି। ମୁଖିଆ ଉଇ କହିଲେ, ତତେ ମନା କରିଥିଲି ପରା ମଲାଟ ଖାଇବୁନି ବୋଲି, କାହିଁକି ଖାଇଲୁ? ପୁଅ ଉଇ କହିଲା, ମଲାଟ ବହୁତ ଟେଷ୍ଟି ଲାଗୁଛି ଏବଂ ଏହା ବହୁତ ପୁଷ୍ଟିକର, ଆମକୁ ବହୁତ ବଳ ମିଳିବ, ଆମେ ସମସ୍ତେ ଏହି ମଲାଟକୁ ଖାଇବା ଦରକାର। ମୁଖିଆ କହିଲେ, ତାହା ଯେତେ ପୁଷ୍ଟିକର ଓ ସୁଆଦିଆ ହେଲେ ମଧ୍ୟ ଆମ ସାମ୍ରାଜ୍ୟ ପାଇଁ ବିପଦ। ପୁଅ ଉଇ ଆଉ କିଛି ଉପାୟ ନ ପାଇ କେବଳ ପୃଷ୍ଠାଗୁଡ଼ିକୁ ଖାଇଲା ଓ ଅନ୍ୟମାନେ ମଧ୍ୟ। ଏହିପରି ଦିନ ପରେ ଦିନ ବିତିଗଲା। ଗୋଟିଏ ଦିନ ଆସିଲା ଯେଉଁଦିନ ମୁଖିଆ ଉଇ ବୁଢ଼ା ହୋଇଗଲା ଓ ତାର ମୃତ୍ୟୁ ହେଲା। ମୁଖିଆ ଉଇର ମୃତ୍ୟୁ ପରେ ତାର ପୁଅ ମୁଖିଆ ହେଲା। ଯେତେବେଳେ ପୁଅ ଉଇ ମୁଖିଆ ହୋଇଗଲା, ସେ ପୂର୍ବ ମୁଖିଆଙ୍କ ନିୟମ ସବୁ ବଦଳାଇ ଦେଲା। କହିଲା, ଆମର ପୂର୍ବଜମାନେ ଡରୁଆ ଥିଲେ, ଆମେ କିନ୍ତୁ ନ ଡରି ଯାହା ଆମକୁ ଶକ୍ତିଶାଳୀ କରିବ ତାହା ଆମେ କରିବା। ତେଣୁ ଆଜିଠାରୁ ସମସ୍ତେ ପୃଷ୍ଠା ସହିତ ମଲାଟ ଖାଇବା ଆରମ୍ଭ କରିଦିଅ, କାରଣ ଏହା ସ୍ୱାଦିଷ୍ଟ ଓ ପୁଷ୍ଟିକର। ଆମେ ଆହୁରି ଶକ୍ତିଶାଳୀ ହୋଇଯିବା। ଏଥର ସମସ୍ତ ଉଇ ବହିର ମଲାଟ ଖାଇବା ଆରମ୍ଭ କରିଦେଲେ। ମଲାଟ ଅତ୍ୟନ୍ତ ସ୍ୱାଦିଷ୍ଟ ଥିବାରୁ ସମସ୍ତେ ବହୁତ ବହୁତ ଖାଇବାକୁ ଲାଗିଲେ। ଦିନେ ପାଠାଗାରକୁ ସିକ୍ୟୁରିଟି ଗାର୍ଡ ତଦାରଖ କରିବାକୁ ଆସିଲା ବେଳେ ଦେଖିଦେଲେ ସବୁ ବହିରେ ଉଇ ଲାଗିଯାଇଛି। ତେଣୁ ସେ ତୁରନ୍ତ ପାଠାଗାରରେ କୀଟନାଶକ ଦ୍ରବ୍ୟ ପ୍ରୟୋଗ କରି ପାଠାଗାରକୁ ବନ୍ଦ କରିଦେଲେ। ଉଇ ସାମ୍ରାଜ୍ୟରେ ସେହି କୀଟନାଶକ ଦ୍ରବ୍ୟ ଯୋଗୁଁ ସମସ୍ତେ ଛଟପଟ ହୋଇ ମରିଗଲେ। କଣ ବୁଝିଲ ଏହି ଗପରୁ?
ପାଠ ନ ପଢିଲେ ସେଥିପାଇଁ ବାପା କୁହନ୍ତି ଆଉ ବହିରେ ଉଇ ଲାଗିଯିବ, ତୁ ଜାଣିପାରିବୁନି।
ଯେ ପର୍ଯ୍ୟନ୍ତ ବହି ଭିତରେ ପୃଷ୍ଠାକୁ ଖାଉଥିଲେ ବଞ୍ଚିକି ଥିଲେ, ଯେତେବେଳେ ମଲାଟ ଖାଇଲେ ଧ୍ୱଂସ ହୋଇଗଲେ। ଯଦି ଗୁରୁଜନମାନେ ତୁମକୁ କୌଣସି କଥା ବାରଣ କରୁଛନ୍ତି, ନିଶ୍ଚୟ ତାର କୌଣସି କାରଣ ଥିବ। ଯେ ପର୍ଯ୍ୟନ୍ତ ତୁମେ ସେହି କାରଣକୁ ନ ଜାଣିଛ, ସେ ସୀମାକୁ ଅତିକ୍ରମ କରିବା ବିପଦଜନକ ହୋଇପାରେ। କଣ ବୁଝିଲ? ଦୀପାବଳି ଲକି ଡ୍ର କଣ୍ଟେଷ୍ଟରେ ଭାଗ ନେବା ପାଇଁ ଆପଣଙ୍କୁ ଶେଷ ସୁଯୋଗ। ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଦିୱାଲି ଲକି ଡ୍ର କଣ୍ଟେଷ୍ଟ। 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ବୋଉର ଗପପେଡ଼ି ତରଫରୁ ସ୍ପେଶିଆଲ ଗିଫ୍ଟ।
ପ୍ରତିଯୋଗିତାରେ ଭାଗ ନେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଦିଆହୋଇଛି।
ଡେସ୍କ୍ରିପସନ ବକ୍ସଟି ପାଇବା ପାଇଁ ଆମ ଭିଡ଼ିଓ ତଳେ ଥିବା ତୀର ଚିହ୍ନରେ କ୍ଲିକ୍ କରନ୍ତୁ। ଏହା ପରେ ରିଡ୍ ମୋରରେ କ୍ଲିକ୍ କଲେ ଲିଙ୍କଟି ପାଇପାରିବେ। ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଏହି ଲିଙ୍କଟି ଓପନ୍ ରହିବ। ଆପଣଙ୍କର ଠିକଣା, ଫୋନ୍ ନମ୍ବର ଓ ଇମେଲ ଆଇଡି ଠିକ୍ କରି ଲେଖିକି ଦେବେ।
ନହେଲେ ଆପଣଙ୍କ ଗିଫ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବନି।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।